ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସର ଦେଲେ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କା ବେଆଇନ ସମ୍ପତ୍ତି ଠୁଳ କରିଥିଲେ ପ୍ରଶାନ୍ତ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଆୟଠାରୁ 506% ଥିଲା ସମ୍ପତ୍ତି। ଏକକାଳୀନ 9ଟି ସ୍ଥାନରେ ହୋଇଥିଲା ଚଢ଼ଉ। ଭୁବନେଶ୍ୱର, ନବରଙ୍ଗପୁରରେ ଏକାଧିକ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ବାଧ୍ୟତାମୂଳକ ଅବସର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ନିକଟରେ କୋଟି କୋଟି ବେଆଇନ ଟଙ୍କା ତାଙ୍କ ବାସଭବନରୁ ଭିଜିଲାନ୍ସ ଜବତ କରିଥିଲା ଏବଂ ଏ ଆୟ ବହିର୍ଭୂତ ସମ୍ପତ୍ତିର ସଠିକ୍ ଉତ୍ତର ସେ କେଉଁଠୁ ଯୋଗାଡ଼ କରିଥିଲେ, ସେ ବାବଦରେ ମଧ୍ୟ ଉପଜିଲ୍ଲାପାଳ ସଠିକ୍ ସୂଚନା ଦେଇପାରିନଥିଲେ ଏବଂ ଯେତେ ଭିଜିଲାନ୍ସ ଖୋଳୁଥିଲା, ସେତିକି ଅଧିକ ସୁନା, ରୂପା, ଟଙ୍କା ସବୁକିଛି ମିଳୁଥିଲା। ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଥିଲା ପ୍ରଶାନ୍ତ ରାଉତଙ୍କର ଏଭଳି ଅମାପ ସମ୍ପତ୍ତି ଦେଖି। ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ତେବେ ଆୟଠାରୁ ଏତେ ପରିମାଣର ସମ୍ପତ୍ତି କେମିତି ସେ ଠୁଳ କଲେ, ତାର ସଠିକ୍ ଉତ୍ତର ପ୍ରଶାନ୍ତ ରାଉତ ଦେଇପାରିନଥିଲେ। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଭୁବନେଶ୍ୱର, ନବରଙ୍ଗପୁରରେ ଏକାଧିକ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଏ ମୁଖ୍ୟମନ୍ତ୍ରୀଙ୍କର ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ଦେଖୁଛେ ଏବଂ ଦୁର୍ନୀତି ଅଭିଯୋଗ ଯେଉଁମାନଙ୍କ ବିରୋଧରେ ଆସୁଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର, ଅନେକ ସମୟରେ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତିକୁ ଆପଣାଇଛନ୍ତି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କ୍ଷେତ୍ରରେ ଏ ନୀତିକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅତୀତରେ ମଧ୍ୟ ଅନେକ ଅଫିସର, ବ୍ୟୁରୋକ୍ରାଟଙ୍କ କ୍ଷେତ୍ରରେ ଏ ନୀତି ଆପଣାଇଥିଲେ ଏବଂ ପ୍ରଶାନ୍ତ ରାଉତଙ୍କ ବାଧ୍ୟତାମୂଳକ ଅବସର ସେ ଘୋଷଣା କରିଛନ୍ତି। କୋଟି କୋଟି ଟଙ୍କା ବେଆଇନ ସମ୍ପତ୍ତି ଠୁଳ କରିଥିଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ନିକଟରେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଥିଲା। କେବଳ ନବରଙ୍ଗପୁର ନୁହେଁ, ଭୁବନେଶ୍ୱରରେ ମଧ୍ୟ ରେଡ୍ ହୋଇଥିଲା। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଏତେ ପରିମାଣର ସମ୍ପତ୍ତି, ଏତେ ପରିମାଣର ସୁନା ଗହଣା, କ୍ୟାସ୍, ଏସବୁକୁ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଥିଲା। ଯେତେବେଳେ ତାଙ୍କ ବାସଭବନରେ ରେଡ୍ ଚାଲିଥିଲା, ସେ ସମୟରେ ଏ ବେଆଇନ ସମ୍ପତ୍ତିକୁ ଲୁଚାଇବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ସେ ପଡ଼ିଶା ଘରକୁ ମଧ୍ୟ ଟଙ୍କା ଫୋପାଡ଼ୁଥିଲେ, ଲୁଚାଇବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ତାକୁ ମଧ୍ୟ ଭିଜିଲାନ୍ସ ଧରିଥିଲା। ଆୟଠାରୁ ଏତେ ପରିମାଣର ସମ୍ପତ୍ତି ସେ କେମିତି ଠୁଳ କଲେ, ତା ଭିଜିଲାନ୍ସ ଦେଖିକି ତାଜୁବ ହୋଇଥିଲା। ଯେତେ ଖୋଳିଲେ ସେତେ ବାହାରୁଥିଲା। ନବରଙ୍ଗପୁର ଠାରୁ ଆରମ୍ଭ କରିକି ଭୁବନେଶ୍ୱରରେ ଉପଜିଲ୍ଲାପାଳଙ୍କ ବାସଭବନରେ ଲଗାତାର ଚଢ଼ଉ କରୁଥିଲା ଭିଜିଲାନ୍ସର ଟିମ୍। ଏକକାଳୀନ 9ଟି ସ୍ଥାନରେ ରେଡ୍ ହୋଇଥିଲା। ଭୁବନେଶ୍ୱର, ନବରଙ୍ଗପୁରରେ ଏକାଧିକ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏବେ ଇଏ ବଡ଼ ସୂଚନା, ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କ୍ଷେତ୍ରରେ ଏ ନୀତିକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାଧ୍ୟତାମୂଳକ ତାଙ୍କୁ ଅବସର ଦିଆଯାଇଛି ଏବଂ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।